ନମସ୍କାର, ମୁଁ ମଧୁଲିତା। ମୋର ଏଠି ଗୋଟେ ପ୍ରସଙ୍ଗ ରହିବ। ଗଞ୍ଜାମ ଜିଲ୍ଲାରେ କବିସୂର୍ଯ୍ୟ ନଗରରେ ଯେଉଁ ବେଆଇନ ପଥର ଫଟା ମାମଲାରେ ଯେଉଁ ଲୋକଟିକୁ ଆରେଷ୍ଟ କରାଯାଇଥିଲା, ତାକୁ ଯେଉଁ ଗିରଫ କରାଯାଇଥିଲା, ପୋଲିସ ମାନେ ତାକୁ, ସେଇ ଭଦ୍ର ବ୍ୟକ୍ତିଙ୍କୁ ଯେଉଁ ଉଠାଇ ନେଇଥିଲେ, ତାଙ୍କୁ ଥାନା ହାଜତରେ ରଖି ଯେଉଁ ପ୍ରକାର ମାଡ଼ ଦେଇଥିଲେ, ମାଡ଼ ଦେଇସାରିଲା ପରେ ଯେଉଁ ଜାଗା ଫାଟି ଯାଇଥିଲା ସେଇ ଜାଗାରେ ଲଙ୍କାଗୁଣ୍ଡ ଗରମ ପାଣି ଦେଇକି ଯେଉଁ ଅକଥନୀୟ ଭାବରେ ନିର୍ଯାତନା ଦେଇଥିଲେ, ସେଇ କଥା ମୁଁ କହୁଛି। ଯଦି ଯିଏ ଆମର ରକ୍ଷକ ଯଦି ସେ ଭକ୍ଷକ ସାଜିବ, ତାହେଲେ ଆମେ ଗୁହାରି କରିବା କାହା ପାଖରେ? ନ୍ୟାୟ ମାଗିବା କାହା ପାଖରେ? ରକ୍ଷକ ଯଦି ଭକ୍ଷକ ହୁଏ, ଆମକୁ ସୁରକ୍ଷା କିଏ ଦେବ? ସୁରକ୍ଷା ମାଗିବା ଆମେ କାହା ପାଖରେ? ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳାର ସ୍ଥିତି ଏଇ କିଛି ଦିନ ମଧ୍ୟରେ ବହୁତ ବିଗିଡ଼ି ଗଲାଣି। ଯଦି ଆଇନ ଶୃଙ୍ଖଳା ଦାୟିତ୍ୱରେ ଯେଉଁ ବିଭାଗ ରହିଛି, ଯଦି ସେଇ ବିଭାଗର କର୍ମଚାରୀ ଭକ୍ଷକ ହୋଇଯିବେ, ତାହେଲେ ଆମକୁ ସୁରକ୍ଷା କିଏ ଦେବ? କେବଳ IPS ଅଫିସରଙ୍କୁ ବଦଳି, 3 କର୍ମଚାରୀକୁ ନିଲମ୍ବିତ, ହୋମଗାର୍ଡ଼କୁ ବହିଷ୍କୃତ, ଏସବୁ କାର୍ଯ୍ୟ କରିଦେଲେ ଯେ ଆଇନ ଶୃଙ୍ଖଳାର ପରିସ୍ଥିତି ଠିକ୍ ହେଇଯିବ, ସେ କଥା ମୁଁ କହୁନାହିଁ। କି ହାଜତ ବା ଥାନାମାନଙ୍କରେ ଯେଉଁମାନେ ନିର୍ଯାତନା ଦେଉଛନ୍ତି, ଯେଉଁ ପୋଲିସ କର୍ମଚାରୀ, ସେମାନେ ଠିକ୍ ହେଇଯିବେ, ସେ କଥା ମୁଁ କହୁନାହିଁ। କ'ଣ ପାଇଁ ଏଇ ପ୍ରକାର? ଯେତେବେଳେ ପୋଲିସଟିଏ ଚାକିରି କରୁଛି, ସେତେବେଳେ ପୋଲିସ ଅଫିସର ଯେଉଁ ଟ୍ରେନିଂ ନେଉଛି, ସେ ଟ୍ରେନିଂ ସମୟରେ ଜଣେ ପୋଲିସ ଦକ୍ଷ ପୋଲିସ ଭାବରେ କେମିତି କାର୍ଯ୍ୟ କରିବ, ସେ ବିଷୟରେ ତାକୁ ଟ୍ରେନିଂରେ ପଢ଼ାଯାଇଥାଏ। ତେଣୁ ଯେତେବେଳେ ପୋଲିସ କର୍ମଚାରୀମାନେ ଥାନାରେ ଥାର୍ଡ଼ ଡିଗ୍ରୀ ନିର୍ଯାତନା ଦେଉଛନ୍ତି, ସେତେବେଳେ ସେମାନେ କ'ଣ ଟ୍ରେନିଂରେ ନେଇଥିବା ପାଠକୁ ଭୁଲି ଯାଉଛନ୍ତି କି? ଯଦି ସେମାନେ ଏଇ ପ୍ରକାର ବ୍ୟବହାର କରିବେ, ତାହେଲେ ଆମକୁ ସୁରକ୍ଷା କିଏ ଦେବ? ସପ୍ତାହ କିମ୍ବା 10 ଦିନ ତଳରେ ଗୋଟେ ସପ୍ତାହ କାଳ ଜଣେ ଲୋକକୁ ଆରେଷ୍ଟ କରିସାରିଲା ପରେ ଅକଥନୀୟ ନିର୍ଯାତନା ଦେଲେ, ଦେହ ସାରା ମାଡ଼ ଚିହ୍ନ ରହିଲା, ଯେଉଁଠି ଫାଟି ଯାଇଥିଲା ସେଠି ଗରମ ପାଣି ଲଙ୍କାଗୁଣ୍ଡ ପୂରେଇ ତାଙ୍କୁ ଆହୁରି କଷ୍ଟ ଦେଲେ, ଯଦ୍ୱାରା କି ସେଇ ଲୋକଟି ନିର୍ଯାତନା ସହି ନପାରି ମୃତ୍ୟୁବରଣ କଲା। ଏଇଟା କେତେ ଅମାନବୀୟ କଥା କହିଲେ ଆଜ୍ଞା? ଯଦି ପୋଲିସ ମାନେ ଏଇ ପ୍ରକାର ବ୍ୟବହାର କରିବେ, ତାହେଲେ ଆମକୁ ସୁରକ୍ଷା କିଏ ଦେବ? ଏ କଥା ଆପଣମାନେ ବିଚାର କରିବେ।